ଜୟ ଜଗନ୍ନାଥ। ଏତେ ବଡ଼ ବଡ଼ ସାଧୁ ସନ୍ଥ ମଠାଧୀଶଙ୍କ ସହିତ ବସିବା ହିଁ ଗୋଟେ ମହାପ୍ରଭୁଙ୍କର ଆଶୀର୍ବାଦ। ଆଉ ଏଇଠି ବସିବା ସହିତ ଗୋଟେ ବହୁତ ବଡ଼ ଦାୟିତ୍ୱ ମଧ୍ୟ ଅଛି। ଗ୍ଲୋବାଲାଇଜେସନର ସମୟ, ଗ୍ଲୋବାଲାଇଜେସନରେ ବର୍ତ୍ତମାନ ଆପଣ ଦେଖୁଥିବେ ଆମେ ଦାଣ୍ଡିଆକୁ ମଧ୍ୟ ଆମ ନିଜର କରିସାରିଛେ। ଯଦି ଆମେ ବାହାରର ଗୋଟେ ସୁନ୍ଦର ପରମ୍ପରାକୁ ଆପଣେଇ ପାରୁଛେ, ତାହେଲେ ସେଇ ଗ୍ଲୋବାଲାଇଜେସନ ମାଧ୍ୟମରେ ଆମେ ଆମର ଗୋଟେ ଜଗନ୍ନାଥ ସଂସ୍କୃତିର ସୁନ୍ଦର ପର୍ବକୁ କାହିଁକି ଆମେ ବିଦେଶ ପର୍ଯ୍ୟନ୍ତ ନ ପହଞ୍ଚେଇ ପାରିବା? ତ ଆସନ୍ତୁ ଆମେ ସମସ୍ତେ ଏକାଠି ହେବା। ମହାପ୍ରଭୁଙ୍କର ଆମେ ହଉଛୁ ଦାୟାଦ। ଏଇ ଦେବ ଦୀପାବଳି ହଉଛି ମହାପ୍ରଭୁ ତାଙ୍କ ପିତୃପୁରୁଷଙ୍କୁ ଶ୍ରାଦ୍ଧ ଦିଅନ୍ତି ଦେବ ଦୀପାବଳି ମାଧ୍ୟମରେ। ଯଦି ଆମେ ତାଙ୍କର ଦାୟାଦ, ଯଦି ଆମର ମହାପ୍ରଭୁ ଆମ ମାଲିକ ଯଦି ତାଙ୍କ ପିତୃପୁରୁଷଙ୍କ ପାଇଁ ଶ୍ରାଦ୍ଧ ପାଇଁ ଦୀପଦାନ କରୁଛନ୍ତି, ହେଲେ ଆମେ ଆମ ଘରେ କେମିତି ଦୀପଦାନ ନ କରିବା? ତ ଆମେ ସମସ୍ତେ ଏକାଠି ହେବା। ସମସ୍ତେ 19, 20, 21, ନଭେମ୍ବର 19, 20, 21 ଏବଂ ବିଶେଷ କରି 20 ତାରିଖ ଦିନ, ଯୋଉଦିନ ଅମାବାସ୍ୟା, ସେଇଦିନ ଆମେ ଆମ ଘରେ, ଆମ ପ୍ରାଙ୍ଗଣରେ, ତୁଳସୀ ଚଉରାରେ ହଉ କିମ୍ବା ମହାପ୍ରଭୁଙ୍କ ପାଖରେ ହଉ, ଦିଅଙ୍କ ଘରେ ହଉ, ଦୀପଦାନ କରିବା ଏବଂ ସମସ୍ତେ ସାମୂହିକ ଏଇ ଦେବ ଦୀପାବଳିକୁ ପାଳନ କରିବା। ପ୍ରତ୍ୟେକ ଘରେ, ପ୍ରତ୍ୟେକ ଜାଗାରେ, ପ୍ରତ୍ୟେକ ଅଞ୍ଚଳରେ ଯୋଉଠି ଯୋଉଠି ଆମର ସନାତନୀ ଅଛନ୍ତି, ତା ସହିତ ଜଗନ୍ନାଥ ପ୍ରେମୀ ଅଛନ୍ତି, ଓଡ଼ିଶାରେ, ଓଡ଼ିଶା ବାହାରେ, ବିଶ୍ୱରେ ସବୁ ଜାଗାରେ ଜଗନ୍ନାଥ ସଂସ୍କୃତିରେ ଯୋଉ ଭଳିଆ ଗୋଟେ କାୟା ବିସ୍ତାର ହଉଛି, ସେଇ ଭିତରେ ଦେବ ଦୀପାବଳିକୁ ମଧ୍ୟ କେମିତି ଆମେ ଓଡ଼ିଶାର ସବୁ ଗଳିରେ, ସବୁ ଜାଗାରେ ଆମେ କରିପାରିବା, ସେଥିପାଇଁ ଆମେ ଏଇ ପ୍ରୟାସ କରୁଛୁ।
ବୋଲ ଆନନ୍ଦ ଏକ ବାର।
ମହାପ୍ରଭୁଙ୍କର ଯେଉଁ ଦିବ୍ୟ ଉତ୍ସବ ଗୁଡ଼ିକ ଅଛି, ରୀତିନୀତି ଅଛି, ପରମ୍ପରା ଅଛି, ତାହା ବିଶ୍ୱ ଦରବାରରେ କେମିତି ସର୍ବତ୍ର ଆଦୃତ ହେଉ, ସମସ୍ତେ ଏ ବିଷୟରେ ଜାଣନ୍ତୁ ଏବଂ ମହାପ୍ରଭୁଙ୍କର ଏହି ଉତ୍ସବରେ ନିଜକୁ ସମ୍ମିଳିତ କରି ବିଭୁ କୃପା ଲାଭ କରନ୍ତୁ।
ମହାପ୍ରଭୁ ଏଠି ଦାରୁ ରୂପ ଧାରଣ କରି ମାନବୀୟ ଲୀଳା କରୁଛନ୍ତି। ପରବ୍ରହ୍ମ ସେ, କିନ୍ତୁ ଏଠାରେ ମାନବୀୟ ଲୀଳା କରୁଛନ୍ତି। ଶୀତ ଦିନେ କୋଡ଼ି ହେଉଛନ୍ତି ଏବଂ ଖରାଦିନେ ଚନ୍ଦନ ପୋଖରୀରେ ଯାଇ ଚାପ ଖେଳୁଛନ୍ତି, ଚନ୍ଦନ ବୋଳି ହେଉଛନ୍ତି। ଆମେ ନିଶ୍ଚିତ ଭାବରେ ଆଶା କରିବା ଯେ ସମଗ୍ର ଭାରତ ବର୍ଷରେ ଯେତେ ଜଗନ୍ନାଥ ମନ୍ଦିର ଅଛନ୍ତି, ସମସ୍ତେ ଏହି ପର୍ବକୁ ଆଡ଼ମ୍ବର ସହିତ ପାଳନ କରନ୍ତୁ ଏବଂ ସମସ୍ତେ ମହାପ୍ରଭୁ କୃପା ଲାଭ କରନ୍ତୁ।
ଆମେମାନେ ଯେମିତି ଆମ ପିତୃପୁରୁଷଙ୍କୁ ଶ୍ରାଦ୍ଧ ଦେଉ, ସେଇଭଳି ଭାବେ ଆବାହନ କାଳରୁ ମହାପ୍ରଭୁଙ୍କର ଶ୍ରୀମନ୍ଦିରରେ ମାର୍ଗଶିର ମାସ କୃଷ୍ଣପକ୍ଷ ଚତୁର୍ଦ୍ଦଶୀ ଅମାବାସ୍ୟା ଏବଂ ଶୁକ୍ଳପକ୍ଷ ପ୍ରତିପଦା ତିଥିରେ 3 ଦିନ ବ୍ୟାପୀ ଶ୍ରୀମନ୍ଦିରରେ ଦେବ ଦୀପାବଳି ଉତ୍ସବ ପାଳନ କରାଯାଏ। ଉତ୍କଳୀୟ ପରମ୍ପରାର ସମସ୍ତ ଭକ୍ତମାନଙ୍କୁ ଜଣେଇବୁ କେମିତି ଏଇ ଦେବ ଦୀପାବଳିକୁ ପ୍ରତ୍ୟେକ ଜାଗାରେ କୋଣ ଅନୁକୋଣରେ ପବିତ୍ର ଭାବରେ ପାଳନ କରନ୍ତୁ ଏବଂ ପ୍ରଭୁ ଜଗନ୍ନାଥଙ୍କର କୃପା ଭିକ୍ଷା କରନ୍ତୁ।
ଜଗନ୍ନାଥ ସଂସ୍କୃତିକୁ ସାରା ବିଶ୍ୱରେ ପ୍ରଚାରିତ କରିବା ପାଇଁ ଗୋଟେ ପଦକ୍ଷେପ।
बलभद्र देव की जय, सुभद्रा मैया की जय। ସଂସାରର ମଙ୍ଗଳ ବୋଲ ଆନନ୍ଦ ଏକ ବାର।